ନମସ୍କାର, ଅପରାହ୍ନ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁନିଷି। ବଦଳୁନି ସହରର ଭୁଲ ଇଂରାଜୀ ନାମ, ତ୍ରୁଟିପୂର୍ଣ୍ଣ ଭାବେ ଲେଖାଯାଉଛି ଭୁବନେଶ୍ୱର, କଟକ ପରି ବହୁ ସ୍ଥାନର ନାମ। ଆଳୁ ଗୋଦାମରେ ଚଢ଼ାଉ, 9309 ଟଙ୍କା ଜୋରିମାନା ଆଦାୟ। ଆଜି ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ମଦ ପିଇ ଗାଡ଼ି ଚଳାଇଲେ ନାହିଁ ନିସ୍ତାର, କମିଶନରେଟ୍ ପୋଲିସର ବ୍ଲକିଂ ଓ ଚେକିଂ ଜୋରଦାର। ଆଳୁ ଯୋଗାଣ ସମସ୍ୟା ନେଇ ମମତାଙ୍କ ସହ କଥା ହେଲେ ମୋହନ। ଧାମନଗରର 8 ହାଇସ୍କୁଲକୁ ମିଳିବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମାନ୍ୟତା, ଖୋଲିବ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ। ତାସ ଖେଳରୁ ହତ୍ୟାକାଣ୍ଡ, 2 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ବୁଲାବିକାଳିଙ୍କ ଉପରେ ସରକାରଙ୍କ ଆଖି, ଖୁବ୍ ଶୀଘ୍ର ଚିହ୍ନଟ ହେବ ଅନୁପ୍ରବେଶକାରୀ, ପରିଚୟପତ୍ର ନଥିଲେ ଫେରିବେ ସ୍ୱଦେଶ। କଟକ ସିଡିଏ ସେକ୍ଟର 13 ଦେଇ ଚାଲିଲା ମୋ ବସ୍। କୋରାପୁଟ ରାଣୀତୋଟା ଫାଣ୍ଡି ଛକରେ କାର ଅଟୋ ମୁହାଁମୁହିଁ ଧକ୍କା, 5 ଆହତ। ଜଗତପୁର ଶିଳ୍ପାଞ୍ଚଳର ବାସନ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ, ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ କରିଛି ଆୟତ୍ତ। ଘୁଞ୍ଚିଲା ଭିନେଶ ଫୋଗଟଙ୍କ ପଦକ ଆବେଦନର ଶୁଣାଣି, 13 ତାରିଖ ରାତି 9:30ରେ ହେବ ଭିନେଶଙ୍କ ଶୁଣାଣି। ଦେଶର 6ଟି ରାଜ୍ୟକୁ ସ୍ୱତନ୍ତ୍ର ଅନୁଦାନ ଦେଲେ କେନ୍ଦ୍ର ସରକାର, ହେଲେ ଓଡ଼ିଶାକୁ ମିଳିଲାନି ଭାଗ। ଉଠିଲା ପ୍ରଶ୍ନ, ଓଡ଼ିଶାକୁ ଅଣଦେଖା କାହିଁକି? ୱାୟନାଡ ଭୂସ୍ଖଳନ ଅଞ୍ଚଳ ବୁଲିଲେ ମୋଦି, ହସ୍ପିଟାଲରେ ପୀଡ଼ିତଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଲେ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି, ଏସ୍ସି ଏସ୍ଟି ସଂରକ୍ଷଣରେ ଲାଗୁ ହେବ ନାହିଁ କ୍ରିମି ଲେୟର। ହେଡଲାଇନ୍ସକୁ ଏଇଠି ରଖିବା, ଧନ୍ୟବାଦ।